ZEE5 आज ही सब्सक्राइब करें और देखें अपने मनपसंद शोज।
ଅଲମୋଷ୍ଟ ମୁଁ ସବୁ କାମ ସାରି ଦେଇଥିଲି। ଯଦି ସେ ଲୋକମାନଙ୍କୁ କିଛି ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ ସେମାନେ ଆରାମସେ ଘର ଛାଡ଼ିକି ଚାଲି ଯାଇଥାନ୍ତେ। ଆରେ, ଅଭି ବି ରାଜି ଥିଲା। ହଠାତ୍ ମାନି ତା ମଝିରେ ପଶି ସବୁକିଛି ବେକାର କରିଦେଲା, ବେକାର କରିଦେଲା ସେ। ଅଭି ମୋତେ ତା ରୁମ୍କୁ ଡାକିଥିଲା ଚେକ୍ ଦେବା ପାଇଁ। ମୁଁ ତା ରୁମ୍ରେ ଯାଇ ପହଞ୍ଚିଲା ବେଳକୁ ସେଠି ଦେଖିଲା ବେଳକୁ ମାନି ଠିଆ ହେଇଛି। ତାପରେ ହଠାତ୍ ଅଭି ତା ମାଇଣ୍ଡ ଚେଞ୍ଜ କରିଦେଲା ଆଉ ଟଙ୍କା ଦେବନି ବୋଲି ସିଧା ମନା କରିଦେଲା। ଅଭି ସେମାନଙ୍କ ସହିତ ଡାଇରେକ୍ଟ କଥା ହେବ ବୋଲି କହିଲା, ତେଣୁ ମୋତେ ସେମାନଙ୍କୁ ଫୋନ୍ କରି ମନା କରିବାକୁ ପଡ଼ିଲା।
ଆଜି କ'ଣ ଭାରି ଖୁସି? ହଁ, ଗୀତ ବାହାରୁଛି, କଥା କ'ଣ ବା?
ଆରେ ରେ ରେ ରେ, ଖୁସି ହବାର କଥାଟା ଆଉ ଖୁସି ନ ହେଇକି ରହିବି କେମିତି ମ? ଆମ ଅଭିର ବାହାଘର ଫାଇନାଲ ହେଇଗଲା। ମତେ କୁହ, ଖୁସି ହବା ପାଇଁ ୟାଠୁ ବଡ଼ କାରଣ ଆଉ କ'ଣ ଦରକାର? ଭୋଜି ହବ, ବାହାଘର ହବ, ଖାନା ହବ, ଗାନା ହବ, ବାସ୍। ତମେ ତ ଜାଣିଛ, ଏଇଭଳିଆ ବୋବାଲିଆ ଲାଇଫ୍ ବଞ୍ଚିବା ପାଇଁ ମୋର ସବୁବେଳେ ଇଚ୍ଛା।
ଶୁଣ, ବେଶୀ ଆଉ ଉଡ଼ିବାକୁ ଚେଷ୍ଟା କରନି। ତମେ ଭୁଲି ଯାଅନି ଯେ ତମ ବୟସ ଆସୁନି, ଓଲଟି ଯାଉଛି, ହେଲା?
କ'ଣ ଭୁଲ ଭୁଲ? ଶୁଣ, ମୁଁ ତମକୁ ଆଗରୁ ବି କହିଛି ଆଉ ଆଜି ବି କହୁଛି, ସାର୍ଟିଫିକେଟରେ ମୋର ବୟସ ଯେତେ ବଢ଼ୁଛି ବଢ଼ୁ, କିନ୍ତୁ ମୋ ମନଟା ସବୁବେଳେ ଛୁଆଙ୍କ ଭଳିଆ ଥିଲା, ଅଛି ଆଉ ରହିବ। ଏବେ ବି ମୋ ଭିତରେ ଟୋକାଙ୍କ ଭଳିଆ ଜୋସ୍ ଭରି ହେଇକି ରହିଛି।
ତମ ଜୋସ୍ ନା ସେତିକି ଥାଉ, ହେଲା? ଏକଥା ବୋଧେ ତମେ ଭୁଲି ଯାଉଛ, ଆଉ କିଛି ଦିନ ପରେ ତମେ ତମ ପୁଅ ବାହାଘର କରିବ। ସେ ଟୋକା ହେବା କଥା ମନରୁ ବାହାର କରିଦିଅ।
ଆରେ ରେ ରେ ରେ, ଏଇଠି ଯାହା ପାଖରେ ତମ ଭଳିଆ ସୁନ୍ଦରୀ ପ୍ରାଣପ୍ରିୟା ଥିବ, ସେ ସବୁବେଳେ ଟୋକାଙ୍କ ଭଳିଆ ଫିଲ୍ କରିବ।
ଯାମ, ଯେତେ ସବୁ ବାଜ୍ୟ କଥା ତମରି ପାଖରେ। ମତେ ମୋ କାମ କରିବାକୁ ଦିଅ।
ହଉ ହେଲା, ଆଉ କ'ଣ? ମୁଁ ମୋ କଥାକୁ ମୋ ପାଖରେ ରଖିଲି, ଆଉ କ'ଣ? ଆଚ୍ଛା ଶୁଣ, ତୁମ ଗୋଟେ କଥା କହିବି, କିନ୍ତୁ ଏଇ ଆଗରୁ କହିଦେଉଛି, ରାଗିବନି।
ପଚାରୁନ।
ନା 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 ନା, ସେମିତି ହେଇପାରିବନି। ତମକୁ ମୋ ମୁଣ୍ଡ ଛୁଇଁକି ପ୍ରମିସ୍ କରିବାକୁ ପଡ଼ିବ ଯେ ମୋ କଥା ଶୁଣି ସାରିଲା ପରେ ତମେ ରାଗିବନି।
ତମ ମୁଣ୍ଡ ଛୁଉଁଛି, କୁହ, ମୁଁ ରାଗିବିନି, ହେଲା?
ବାସ୍। ସେଦିନ ସେ ଗାର୍ଡେନରୁ ପୋଡ଼ା କଷ୍ଟ୍ୟୁମ୍ ମିଳିବା ପରେ ତମେ ଆତ୍ମହତ୍ୟା କରିବା ପାଇଁ ଦୌଡ଼ିକି କ'ଣ ପାଇଁ ଚାଲି ଆସିଲ? କ'ଣ ହେଲା? ତମ ମୁହଁରୁ ହଠାତ୍ ଏମିତି ରଙ୍ଗ କ'ଣ ପାଇଁ ଉଡ଼ିଗଲା?
ଜାଣିଥିଲି, ମୁଁ ଜାଣିଥିଲି ତମେ ମତେ ଏମିତି କିଛି ପଚାରିବ ବୋଲି, କାହିଁକି ନା ତମ ମନରେ ମୋ ପାଇଁ ଅବିଶ୍ୱାସ ଅଛି ନା। ତାହେଲେ ତମେ ହିଁ କୁହ, ଏ ଗୋଟେ ଛାତ ତଳେ ମୁଁ ତମ ସାଙ୍ଗରେ କେମିତି ରହିବି?
ଆରେ ରେ ରେ ରେ, ଚୁପ୍ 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 ଚୁପ୍, କାନ୍ଦ ବନ୍ଦ କର। ଦେଖ ଚାରୁ, ତମେ ଯଦି ଏମିତି ରାଗିବ ଆଉ କାନ୍ଦିବ ନା, ସତରେ ମୋତେ ଭାରି କଷ୍ଟ ହବ। ହଉ ହେଲା, ମୁଁ କାନ ଧରିକି ସରି କହୁଛି। ଏବେ ତ କାନ୍ଦ ବନ୍ଦ କରିଦିଅ। ମୁଁ ତମକୁ ପ୍ରମିସ୍ କରିକି କହୁଛି, ଆଉ କେବେ ବି ତମକୁ କୌଣସି କଥା ପଚାରିବିନି କି କୌଣସି କଥା ଜାଣିବାକୁ ଚାହିଁବିନି।
ମୁଁ ଜାଣିନଥିଲି ତମେ ମତେ ରାଣ ଦେଇକି ଏମିତି ପ୍ରଶ୍ନ ପଚାରିବ ବୋଲି।
ଚାରୁ।
ଓହୋ, ଯାହା ହଉ କଥାଟା ସମ୍ଭାଳି ନେଲି, ନହେଲେ ଆଜି ତ।
ତମେ ଏତେ ରାତିରେ କୁଆଡ଼େ ଯାଇଥିଲ? ମୁଁ ତମକୁ ଅନେଇ ଅନେଇ ଏବେ ଶୋଇଲି।
ଆକ୍ଚୁଆଲି ଜିନା, ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା ତ, ସେଥିପାଇଁ କଥା ହେବା ପାଇଁ ମୁଁ ଟିକେ ବାହାରକୁ।
କାଇଁ, ମୋ ସାମ୍ନାରେ କଥା ହେଲେ ତମର କିଛି ଅସୁବିଧା ଅଛି କି?
ଚିନା, ତମେ ତାହେଲେ ଏଇଆ ଭାବୁଛ? ଆଁ? ଆରେ, ତମ ସାମ୍ନାରେ କଥା ହେଲେ ମୋର କିଛି ଅସୁବିଧା ନାହିଁ। ଅଫିସ୍ କଲ୍ରେ ଗୋଟେ କଥା ହେବାର ଥିଲା, ଆଉ ତମ ସାମ୍ନାରେ କଥା ହେଲେ ତମେ ବୋର୍ ହେଇଯିବନି? ତମେ ଅଯଥାରେ ଡିଷ୍ଟର୍ବ ହେବ, ସେଇଥିପାଇଁ ମୁଁ ଟିକେ ବାହାରକୁ ଚାଲି ଯାଇଥିଲି। ଆଉ ଶୁଣ, ଅଭି ଯେଉଁ ଘର କିଣିବାକୁ ଯାଇଛି, ସେ ଘରେ କିଛି ଲୋକ ରହୁଛନ୍ତି, ଆଉ ସେ ଲୋକଙ୍କୁ ସେ ଘରୁ ବାହାର କରିବା ପାଇଁ ସେ ଦାୟିତ୍ୱଟା ଅଭି ମୋତେ ଦେଇଛି। ଅଲମୋଷ୍ଟ ମୁଁ ସବୁ କାମ ସାରି ଦେଇଥିଲି। ଯଦି ସେ ଲୋକମାନଙ୍କୁ କିଛି ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ ସେମାନେ ଆରାମସେ ଘର ଛାଡ଼ିକି ଚାଲି ଯାଇଥାନ୍ତେ। ଆରେ, ଅଭି ବି ରାଜି ଥିଲା, ହଠାତ୍ ମାନି ତା ମଝିରେ ପଶି ସବୁକିଛି ବେକାର କରିଦେଲା, ବେକାର କରିଦେଲା ସେ। ଅଭି ମୋତେ ତା ରୁମ୍କୁ ଡାକିଥିଲା ଚେକ୍ ଦେବା ପାଇଁ। ମୁଁ ତା ରୁମ୍ରେ ଯାଇ ପହଞ୍ଚିଲା ବେଳକୁ ସେଠି ଦେଖିଲା ବେଳକୁ ମାନି ଠିଆ ହେଇଛି। ତାପରେ ହଠାତ୍ ଅଭି ତା ମାଇଣ୍ଡ ଚେଞ୍ଜ କରିଦେଲା, ଆଉ ଟଙ୍କା ଦେବନି ବୋଲି ସିଧା ମନା କରିଦେଲା। ଅଭି ସେମାନଙ୍କ ସହିତ ଡାଇରେକ୍ଟ କଥା ହେବ ବୋଲି କହିଲା, ତେଣୁ ମୋତେ ସେମାନଙ୍କୁ ଫୋନ୍ କରି ମନା କରିବାକୁ ପଡ଼ିଲା। ଚିନା, ଯଦି ଏମିତି ସବୁବେଳେ ହେବ, ତାହେଲେ ମୋର ଯେତିକି ବି ସମ୍ମାନ ଅଛି ନା, ସବୁ ଯିବ, ସବୁ କିଛି ନଷ୍ଟ ହେଇଯିବ।
ନା ନା, ଏଇଟା ଜମା ବି ଠିକ କଥା ନୁହେଁ। ଆଚ୍ଛା ରାଘବ, ଯଦି ତମେ କହିବ ତାହେଲେ ମୁଁ ଏ ବିଷୟରେ ଅଭି ସାଙ୍ଗେ କଥା ହେବି।
ନାଇଁ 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 ନାଇଁ, କିଛି ବି ଦରକାର ନାହିଁ। ନହେଲେ ଅଭି ଭାବିବ ଯେ ମୁଁ ଅଫିସ୍ ମ୍ୟାଟରରେ ତା ଉପରେ ପ୍ରେସର ପକାଇବା ପାଇଁ ମୁଁ ତମକୁ ୟୁଜ୍ କରୁଛି। ଶୁଣ ଜିନା, ଏସବୁ ମ୍ୟାଟରରେ ତମେ କିଛି ବି ଚିନ୍ତା କରନି, ଏସବୁ ମୁଁ ଆରାମସେ ମ୍ୟାନେଜ୍ କରିନେବି। ଓକେ? 12 ଲକ୍ଷ ଟଙ୍କା ହାତକୁ ଆସୁ ଆସୁ ଗଲା। ଏମାନଙ୍କୁ ତ ମୁଁ ଜିନା, ତମେ ଲାଇଟ୍ ଅଫ୍ କରି ଶୋଇପଡ଼, ମୁଁ ଟିକେ ୱାସରୁମ୍ରୁ ଆସୁଛି। ହାଁ।
ମୁଁ ଭିତରକୁ ଆସିପାରିବି ଅଭି?
ଆ ଭିତରକୁ ଆ।
ତୋର କଫି ଦରକାର?
ଏବେ ମୁଁ ଆକ୍ଚୁଆଲି ଶୋଇବା ପୂର୍ବରୁ କଫି ପିଏ।
ଆକ୍ଚୁଆଲି ମୁଁ ମୋ ପାଇଁ କଫି ତିଆରି କରିବାକୁ ଯାଉଥିଲି। ଯଦି ତୋର ଦରକାର ତାହେଲେ ମୁଁ ତୋ ପାଇଁ ବନେଇଦେବି।
ଠିକ୍ ଅଛି, ତୁ ଯଦି ତୋ ପାଇଁ ତିଆରି କରିବୁ ତାହେଲେ ମୋ ପାଇଁ ବି ତିଆରି କରିଦେବୁ।
ଠିକ୍ ଅଛି। ଆଜି ମୋ ମମ୍ ଡାଡ୍ ଜେଜେମା ଆଉ ଅଙ୍କଲଙ୍କ ସହିତ କଥା ହେଇଥିଲେ, ଆଉ ଆମ ବାହାଘର ବି ଫାଇନାଲ୍ ହେଇଗଲା। କିନ୍ତୁ ତୋର କିଛି ବି ରିଆକ୍ସନ୍ ଦେଖିଲିନି, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା।
ZEE5 आज ही सब्सक्राइब करें और देखें अपने मनपसंद शोज।